ଆଜି ପ୍ରକାଶ ପାଇବ ମାଟ୍ରିକ ରିଜଲ୍ଟ। ଦିନ 1ଟାରେ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ରିଜଲ୍ଟ ପ୍ରକାଶ ପାଇବ। ପରୀକ୍ଷା ଫଳ ପ୍ରକାଶ କରିବେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବୋର୍ଡ ୱେବସାଇଟ୍ରୁ ରିଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। www.bseodisha.ac.in ଓ www.bseodisha.nic.inରେ ଲଗ୍ଇନ୍ କରି ଦିନ 2ଟା ପରେ ପରୀକ୍ଷା ଫଳ ଦେଖିପାରିବେ। ସେହିପରି ଏସ୍ଏମ୍ଏସ୍ ଜରିଆରେ ବି ଜାଣିହେବ ରିଜଲ୍ଟ। ଏଥିପାଇଁ ମୋବାଇଲ ନମ୍ବରରେ OR10 ଲେଖି ଗୋଟିଏ ସ୍ପେସ୍ ଦେବା ପରେ ରୋଲ୍ ନମ୍ବର ଲେଖି 5676750 ନମ୍ବରକୁ ପଠାଇ ପରୀକ୍ଷା ଫଳ ଜାଣିହେବ। ଚଳିତ ବର୍ଷ 5,71,909 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏପ୍ରିଲ 29 ତାରିଖରୁ ମେ 7 ତାରିଖ ଯାଏଁ ଚାଲିଥିଲା ଏକ୍ଜାମ୍। ମେ 21ରୁ 31 ତାରିଖ ଯାଏଁ ମୂଲ୍ୟାୟନ ଚାଲିଥିଲା। ରିଜଲ୍ଟକୁ ନେଇ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯାହା ସୂଚନା ରହିଛି, ଦିନ 1ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ବିଧିବଦ୍ଧ ଭାବରେ ରେଜଲ୍ଟ ପ୍ରକାଶ କରିବେ। ତାପରେ ଦିନ 2ଟା ବେଳେ ୱେବସାଇଟ୍ ମାଧ୍ୟମରେ ପିଲାମାନେ ବା ଛାତ୍ରଛାତ୍ରୀ ମାଟ୍ରିକ ରେଜଲ୍ଟ ଜାଣିପାରିବେ। ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି ବୋର୍ଡ ତରଫରୁ ପରୀକ୍ଷା ଫଳ ପ୍ରକାଶ ନେଇ, ବିଭୂତି?
ଦେଖନ୍ତୁ ଏଲିନା, ବୋର୍ଡର ପ୍ରସ୍ତୁତି ସରିସାରିଛି ଏବଂ ଯାହା ରେଜଲ୍ଟ, ସେ ରେଜଲ୍ଟ ମଧ୍ୟ ରେଡି ହେଇଛି। ଖାଲି ଅଫିସିଆଲି ଇନାଗୁରେସନ ହେବା କଥା, ଯାହାକି ଆଜି ଦିନ 1ଟା ବେଳେ ରହିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦିନ 1ଟା ବେଳେ ବିଧିବଦ୍ଧ ଭାବେ ରେଜଲ୍ଟକୁ ପ୍ରକାଶ କରିବେ ଏବଂ ଯୋଉ ଦୁଇଟି ୱେବସାଇଟ ମାଧ୍ୟମିକ ଶିକ୍ଷା ପରିଷଦରେ ରହିଛି, www.bseodisha.ac.in ଓ www.bseodisha.nic.in, ଏ ଦୁଇଟି ୱେବସାଇଟ ମାଧ୍ୟମରେ ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ, ତାଙ୍କ ଅଭିଭାବକ, ସମ୍ପର୍କୀୟ ଏବଂ ତା ବ୍ୟତୀତ ଯେଉଁମାନେ ମେସେଜ ଦେବେ, ମୋବାଇଲରେ ମେସେଜ କରି ମଧ୍ୟ ରେଜଲ୍ଟ ଜାଣିପାରିବେ। ଏଥିପାଇଁ OR10 ଲେଖି ସ୍ପେସ୍ ଦେଇ ନିଜ ରୋଲ ନମ୍ବର ଲେଖିବେ ଏବଂ ତାକୁ 5676750, ପୁଣି ଥରେ କହି ରଖୁଛି, 5676750କୁ ପଠେଇଲେ ଆପଣ ରେଜଲ୍ଟ ଦେଖିପାରିବେ। ଏବଂ ଆପଣ ଜାଣିଛନ୍ତି, ଇଏ ବହୁ ପ୍ରତୀକ୍ଷିତ, ଗତ ବର୍ଷ ଅଫଲାଇନରେ ପରୀକ୍ଷା ହେଇନଥିଲା ଏବଂ ବିକଳ୍ପ ମୂଲ୍ୟାୟନ ମାଧ୍ୟମରେ ମାର୍କ ଦିଆଯାଇଥିଲା, ଯାହାକୁ ନେଇକି ଅସନ୍ତୋଷ ଦେଖାଯାଇଥିଲା। ଯଦିଓ 90% ଏବଭ ରେଜଲ୍ଟ ହେଇଥିଲା ବା 98% ରେଜଲ୍ଟ ହେଇଥିଲା, କିନ୍ତୁ ପିଲାମାନେ ଅସନ୍ତୋଷ କରିଥିଲେ ଯେ ମାର୍କ କମି ଯାଇଥିଲା ବୋଲି। ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ ମୂଲ୍ୟାୟନ ପଦ୍ଧତିରେ ମଧ୍ୟ ବିଭିନ୍ନ ପ୍ରକାର ପଦ୍ଧତିରେ ମୂଲ୍ୟାୟନ କରାଯାଇଛି, ଯାହାକି ତିନିଟା ପଦ୍ଧତି ଆଡପ୍ଟ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ମୁଁ କହି ରଖୁଛି ସେ ପଦ୍ଧତି ଗୁଡ଼ିକ। ପଦ୍ଧତି ଏକ ହଉଛି ଯୋଉ ଇଣ୍ଟରନାଲ ବା ଫର୍ମେଟିଭ ଆସେସମେଣ୍ଟ ହେଇଛି ବା ସ୍କୁଲ ଯୋଉ ପରୀକ୍ଷା କରିଛି ତାର 20%। ସମେଟିଭ 1 ଯାହା ଆଗରୁ ଜାନୁଆରୀ ମାସରେ ହେଇଥିଲା ତାର 30%। ଇଏ ମୋଟ ମିଶିଲେ 50%। ୟାର ଦୁଇ ଗୁଣା କରିକି ରେଜଲ୍ଟ ବାହାରିବ ବା ମାର୍କ ହବ। ଏବଂ ଦ୍ୱିତୀୟ ହଉଛି ସମେଟିଭ 2, ତାର 50%। ତାର 50% ମାର୍କ ନେଇକି ସମେଟିଭ 2 ବା ଯୋଉ ଆନୁଆଲ ପରୀକ୍ଷା ହେଇଥିଲା ତାର 50% ନିଆଯିବ, ତାକୁ ଦୁଇ ଗୁଣିତା କରାଯିବ। ଏବଂ ତୃତୀୟ ପଦ୍ଧତି ହଉଛି ଇଣ୍ଟରନାଲ ବା ସ୍କୁଲ ପାଖରେ ଯୋଉ ଫର୍ମେଟିଭ ହେଇଥିଲା ତାର 20%, ସମେଟିଭ 1 ଯାହା ଜାନୁଆରୀ ମାସରେ ହେଇଥିଲା ତାର 30% ଏବଂ ସମେଟିଭ 2 ବା ଆନୁଆଲ ପରୀକ୍ଷା ଯୋଉଟା ହେଇଥିଲା, ସମେଟିଭ 2 ପରୀକ୍ଷା, ତାର 50%। ଏମିତି ନେଇ 100% ବା ଏ ତିନୋଟି ଯାକର ଯୋଉ ଏଗ୍ରିଗେଟ ମାର୍କ ଆସିବ ବା ପିଲା ଯୋଉ ସର୍ବାଧିକ ମାର୍କ ଯୋଉ ପଦ୍ଧତିରେ ରଖିଥିବ ତାକୁ ଦିଆଯିବ। ସେଇ ରେଜଲ୍ଟକୁ ଟାବୁଲେସନ କରାଯାଇଛି ଏବଂ ତା ସହିତ
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ବିଭୂତି, ଯୋଉ ନୂଆ ପଦ୍ଧତି ରହିଛି ମୂଲ୍ୟାୟନର, ସେଇ ପଦ୍ଧତିରେ ହିଁ ମୂଲ୍ୟାୟନ କରାଯାଇଛି ଏବଂ ୟାକୁ ନେଇ ଛାତ୍ରଛାତ୍ରୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଆଶା କରିବା ଯେ ଛାତ୍ରଛାତ୍ରୀମାନେ ସନ୍ତୋଷ ମଧ୍ୟ ଲାଭ କରିବେ ଏଇ ଯେଉଁ ରିଜଲ୍ଟ ଆଜି ପ୍ରକାଶ ପାଇବ। ତେବେ ଅପେକ୍ଷା ଦିନ 1ଟା ବେଳେ, ଯେତେବେଳେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ବିଧିବଦ୍ଧ ଭାବେ ରିଜଲ୍ଟ ଆନାଉନ୍ସ କରିବେ ଏବଂ ତାପରେ ଦିନ 2ଟା ବେଳେ ୱେବସାଇଟ୍ରେ ଉପଲବ୍ଧ ହେବ ରିଜଲ୍ଟ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।